ଗତ ବିଳମ୍ବିତ ରାତ୍ରରେ କୋଣାର୍କ ଜୁଣେଇ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆମ୍ବ ଗଛକୁ ଧକ୍କା ଦେଇଛି ଦ୍ରୁତଗାମୀ କାର। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ନିଆଳି ଥାନା ଅନ୍ତର୍ଗତ ବିନିଶପୁର ଗାଁର ବିଶ୍ୱଜିତ ସାହୁ ଓ ପ୍ରଦୀପ ସାହୁ ହୋଇଥିବା ବେଳେ ଗୁରୁତର ଜଣକ ହୋଇଛନ୍ତି ତପନ ସାହୁ। ତେବେ ଗତ ରାତିରେ ଦୁର୍ଘଟଣା ହୋଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। କୋଣାର୍କ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣା ହୋଇଛି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ କାଲି ଗତ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭାରସାମ୍ୟ ହରାଇ କାରଟି ଗଛକୁ ପିଟିଛି, ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ହେଲେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ କୋଣାର୍କ ବୁଲିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ବିଳମ୍ବିତ ରାତିରେ କୋଣାର୍କର ଜୁଣେଇ ଛକରେ ଗୋଟିଏ କାର ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କାରଟିର ଅବସ୍ଥା ସଙ୍କଟାପନ୍ନ ହୋଇଛି। କାରଟିର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୂନା ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କାର ଭିତରେ ଥିବା 2 ଜଣ ଯୁବକ ହିଁ ପ୍ରାଣ ହରାଇଛନ୍ତି। ତେବେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଅଗ୍ନିଶମ ବାହିନୀ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ତାଙ୍କର ଚିକିତ୍ସା ଚାଲିଛି। ତେବେ କିଭଳି କାରଣ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ହୁଏତ କୁହୁଡ଼ି ଥିଲା, କୁହୁଡ଼ି ଯୋଗୁଁ ଅନୁମାନ କରାଯାଇପାରିଥାଏ, କିନ୍ତୁ ପ୍ରକୃତ ସୂଚନା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ ଯେ କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣାଟି ଘଟିଗଲା। କିନ୍ତୁ ଏହା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି କାରଟି ଭାରସାମ୍ୟ ହରାଇ ଗଛକୁ ପିଟିଛି ଏବଂ କାରଟିର ଥିବା 2 ଜଣ ମୃତାହତ ହୋଇଛନ୍ତି। ତେବେ ଏ ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ ଖଣ୍ଡୁଆଳ। ମାନସ, କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟିଗଲା ଘଟଣା କାଲି ବିଳମ୍ବିତ ରାତିରେ, ତାକୁ ନେଇ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ ଅଲୋକିତ, ଆମେ ଆଗରୁ ବି ପୂର୍ବରୁ ବି ଦେଖେଇଥିଲୁ, ସେଇ ଜାଗାରେ ହିଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଇଏ ଯୋଉ ତିନି ଜଣ, ମାନେ ତାଙ୍କର ସମ୍ପର୍କୀୟ ଏଇ ଯୋଉ ଥିଲେ ପ୍ରଦୀପ୍ତ, ବିଶ୍ୱଜିତ ଆଉ ତପନ, ଏ ତିନି ଜଣ ତାଙ୍କ କାମ ସାରି ଗୋପରୁ କୋଣାର୍କ ଯାଉଥିଲେ। କୋଣାର୍କରୁ ପୁରୀ ଯାଇଥାନ୍ତେ। କାଲି ବିଳମ୍ବିତ ରାତିରେ ଏଇ ଯୋଉ ଜୁଣେଇ ଛକ ନିକଟରେ ତାଙ୍କର ଦୁର୍ଘଟଣା ହେଇଛି, ଭାରସାମ୍ୟ ହରାଇଛନ୍ତି। କାହିଁକି ନା ସେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସେଠି ଗ୍ରାମବାସୀ ମାନେ ବି ଅଭିଯୋଗ କରୁଛନ୍ତି, ଆମ ପାଖରେ ବି ବାଇଟ୍ ଅଛି ଯେ ସେଠି ପ୍ରଶାସନ ସେଠି ହମ୍ପ କରୁନି। କାହିଁକିନା ଯୋଉମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି, ଅନ୍ଧାର ଆଉ ଟର୍ଣ୍ଣିଂ ଥିବାରୁ, ବଡ ଟର୍ଣ୍ଣିଂ ଥିବାରୁ ସେମାନେ ଜାଣିପାରନ୍ତିନି, ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୁଏ। ଗତକାଲି ସେମ୍ ଘଟଣା ଘଟିଥିଲା, ଯେତେବେଳେ ଦ୍ରୁତ ଗତିରେ ଗାଡ଼ିଟି ଆସିଥିଲା, ସେ ଟର୍ଣ୍ଣିଂ କି ନ ବୁଲେଇ ପାରି ଭାରସାମ୍ୟ ହରାଇ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଏତେ ଜୋରସରେ ଶବ୍ଦ ହୋଇଥିଲା, ନିକଟସ୍ଥ ଯୋଉ ଜୁଣେଇ ଗ୍ରାମର ଲୋକମାନେ ଉଠିକି ଆସି ଦେଖିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଆଉ କୋଣାର୍କ ଥାନାକୁ ଫୋନ କରାଯାଇଥିଲା। ସେମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ କଟର ସାହାଯ୍ୟରେ ଗାଡ଼ିକୁ କାଟିକିରି ତିନି ଜଣଙ୍କୁ ଉଦ୍ଧାର କରିକିରି ପ୍ରଥମେ ଗୋପ ମେଡିକାଲକୁ ପଠେଇଥିଲେ। ଗୋପ ମେଡିକାଲରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ତପନ ସାହୁ ଯିଏ ଅଛନ୍ତି ଗୁରୁତର, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏଠି କଥା ଉଠୁଛି ଯେ ବାରମ୍ବାର ସେଇ ଜାଗାରେ ହିଁ ଦୁର୍ଘଟଣା ଘଟୁଛି। ଯେହେତୁ ପର୍ଯ୍ୟଟନ ସ୍ଥଳୀ, ରାତି ପାହିଲେ ଅନେକ ପର୍ଯ୍ୟଟକ କୋଣାର୍କ ବୁଲିବା ପାଇଁ ଆସିଥାନ୍ତି, ଅନେକ ବସ୍ ବି ଯାତାୟାତ କରିଥାନ୍ତି, କିନ୍ତୁ କାହିଁକି ପ୍ରଶାସନ ସେ ଜାଗାରେ ହମ୍ପ କରୁନାହିଁ, ଆଲୋକୀକରଣ କାହିଁକି କରୁନାହିଁ, ସେଇଟା ବଡ ପ୍ରଶ୍ନ। ଆଉ ତାପରେ ଏବେ ବି ଶୀତ ଦିନ ଆସିଲାଣି, ତେଣୁ କୁହୁଡ଼ିର ବି ସକାଶେ ବି ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ସ୍ଥାନୀୟ ବାସିନ୍ଦା ବି ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଏହା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ କୋଉଠି ନା କୋଉଠି ପ୍ରଶାସନର ଅବହେଳା ଆମେ ବି କହିପାରିବା, ଯେହେତୁ ଆକ୍ସିଡେଣ୍ଟର ହଟସ୍ପଟ ପାଲଟିଛି ଜୁଣେଇ ଛକ, ସେଠାରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।